ଜୟ ଜଗନ୍ନାଥ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ସେହି ପୁରୁଷୋତ୍ତମ କ୍ଷେତ୍ରର ରେଣୁରେ ରହିଛି ଏକ ଅନନ୍ୟ ଆକର୍ଷଣ। ଏଇଠି ପାଦ ଥାପିଲେ ମନ ସବୁକିଛି ଭୁଲିଯାଏ। ଇଚ୍ଛା ହୁଏ କାଳିଆ ସାଆନ୍ତଙ୍କୁ କୁଣ୍ଢେଇ ନେବା ପାଇଁ। ହଁ, ସେ ଭାବ ବିନୋଦିଆ ହରି ଭକ୍ତକୁ ବି କୋଳେଇ ନିଅନ୍ତେ, କିନ୍ତୁ ତାଙ୍କ ରହସ୍ୟ ସବୁବେଳେ ଅନୁଦ୍ଘାଟିତ। ତାକୁ ଟିକେ ଜାଣିବା ପାଇଁ ଆମେ ପ୍ରୟାସ କରିବା। ଥକା ମନ ଚାଲ ଯିବା। ଶ୍ରୀକ୍ଷେତ୍ର, ପତିତପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର। ଏ କ୍ଷେତ୍ରର ଅନେକ ନାଁ, କିନ୍ତୁ ସମସ୍ତଙ୍କ ପାଇଁ ଏ ହେଉଛି ଆସ୍ଥା ଓ ବିଶ୍ୱାସର କ୍ଷେତ୍ର। ମହାବିଷ୍ଣୁଙ୍କ ଆୟୁଧ ଶଙ୍ଖ ଭଳି ଏ ଭୂଖଣ୍ଡର ଆକାର। ସେହି ଶଙ୍ଖର ନାଭିରେ ଆସ୍ଥାନ ଜମାଇଛନ୍ତି ନୀଳାଦ୍ରି ବିହାରୀ ପ୍ରଭୁ ଶ୍ରୀଜଗନ୍ନାଥ। କାଳିଆ ସାଆନ୍ତ ନିତ୍ୟ ଲୀଳାଖେଳା କରୁଥିବା ଏ ଶଙ୍ଖନାଭି ମଣ୍ଡଳର ମର୍ଯ୍ୟାଦା ଓ ମହାତ୍ମ୍ୟ ଆସନ୍ତୁ ଜାଣିବା।
ଥକା ମନ ଚାଲ ଯିବା, ଥକା ନୟନ ଦେଖିବା।
ନୀଳାଦ୍ରିର ଶଙ୍ଖ ମଧ୍ୟରେ ଶତଦଳ ପଦ୍ମ ପାଖୁଡ଼ା ଭିତରେ ରତ୍ନସିଂହାସନରେ ବିରାଜିତ ସ୍ୱୟଂ ପୁରୁଷୋତ୍ତମ ଶ୍ରୀଜଗନ୍ନାଥ। ଚତୁର୍ଦ୍ଧାମୂରତି ଚାରିଯୁଗର ଦେବତା ବୋଲି ମଧ୍ୟ ଅନେକ ମତବାଦ ରହିଛି। ଆଦିରୁ ଅନନ୍ତକାଳ ପର୍ଯ୍ୟନ୍ତ ନୀଳାଦ୍ରିର ନୀଳମଣି ଯେଉଁ କ୍ଷେତ୍ରରେ ବିରାଜମାନ କରିଛନ୍ତି, ସେ କ୍ଷେତ୍ର ଶଙ୍ଖକ୍ଷେତ୍ର। ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ର ଏବଂ ତାର କ୍ଷେତ୍ରାଧିପତି ହେଉଛନ୍ତି ଏକ ଏବଂ ଅନନ୍ୟ। ବାମଦେବ ସଂହିତାରେ ଉଲ୍ଲେଖ ରହିଛି, ଉତ୍କଳର ଚାରି କ୍ଷେତ୍ର ଭଗବାନ ବିଷ୍ଣୁଙ୍କର ଚତୁର୍ଭୁଜରେ ଧାରଣ କରିଥିବା ଆୟୁଧ ନାମରେ ପ୍ରସିଦ୍ଧ। ଏକାମ୍ର କ୍ଷେତ୍ର, ବିରଜା କ୍ଷେତ୍ର, ଅର୍କକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ଏହି ଚାରି କ୍ଷେତ୍ର। ତେବେ ଚାରିଧାମ, ଚାରି ବେଦ ଓ ଚାରି ଯୁଗରେ ଶ୍ରୀକ୍ଷେତ୍ର ହିଁ ଶ୍ରେଷ୍ଠ କ୍ଷେତ୍ର ଭାବେ ବିଦିତ।
ଚାରି କ୍ଷେତ୍ର, ଗୋଟେ ହେଉଛି ବିରଜା ପାଖ ଯେଉଁ କ୍ଷେତ୍ର, ସେ ହେଉଛନ୍ତି ଗଦା କ୍ଷେତ୍ର, ଏବଂ ଶ୍ରୀ ଜଗନ୍ନାଥ ଆମର କୋଣାର୍କରେ ଯେଉଁ ଅଛନ୍ତି, ସେ କୋଣାର୍କ ହେଉଛି ମହାପ୍ରଭୁଙ୍କର ସୂର୍ଯ୍ୟ ଭଗବାନଙ୍କର ମନ୍ଦିର, ତେଣୁ ସେ ହେଉଛି ପଦ୍ମକ୍ଷେତ୍ର। ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ କ୍ଷେତ୍ର ଏକାମ୍ର କାନନ, ସିଏ ହେଉଛି ଶ୍ରୀ ଭୁବନେଶ୍ୱର, ସିଏ ହେଉଛି ଚକ୍ରକ୍ଷେତ୍ର। ଏବଂ ଶ୍ରୀକ୍ଷେତ୍ର ହେଉଛି ଶ୍ରୀ ମହାପ୍ରଭୁଙ୍କର ଶଙ୍ଖନାଭି କ୍ଷେତ୍ର। ଏ ଶଙ୍ଖ କ୍ଷେତ୍ରରେ ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି। ତେଣୁ ଯେହେତୁ ମହାପ୍ରଭୁ ଏଠି ଅଛନ୍ତି ଏବଂ ଇଏ ସମସ୍ତ କ୍ଷେତ୍ରମାନଙ୍କ ଭିତରେ ରାଜାଧିରାଜ କ୍ଷେତ୍ର, ଏବଂ ଏଠି କୁହାଯାଇଛି ଯେ ଇଏ ସିନ୍ଧୁ ତଟେ ଶ୍ରୀପୁରୁଷୋତ୍ତମ କ୍ଷେତ୍ରରାଜ, ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ।
ଶ୍ରୀକ୍ଷେତ୍ରର ଆକାର ବାସ୍ତବରେ ଶଙ୍ଖାକାର। କ୍ଷେତ୍ରର ଦକ୍ଷିଣ ଦିଗରେ ତୀର୍ଥରାଜ ମହୋଦଧି ଏହି ପରମ ପାବନ କ୍ଷେତ୍ରର ପଦ ପ୍ରକ୍ଷାଳନ କରୁଛନ୍ତି। ଶଙ୍ଖକ୍ଷେତ୍ରର ପରିବ୍ୟାପ୍ତି ପଞ୍ଚକୋଶ ଏବଂ କ୍ଷେତ୍ରର କିଛି ଭାଗ ମହୋଦଧି ମଧ୍ୟରେ ରହିଥିବା ବିଶ୍ୱାସ କରାଯାଏ। ଶଙ୍ଖକ୍ଷେତ୍ରର ଅଗ୍ରରେ ଏବଂ ନିମ୍ନ ଭାଗରେ ସ୍ୱୟଂ ମହାରୁଦ୍ର ଅବସ୍ଥାନ କରିଛନ୍ତି। ଏ କ୍ଷେତ୍ରର ପବିତ୍ର ଜଳରାଶିରେ ଭରି ରହିଛି ପଞ୍ଚତୀର୍ଥ। ପଞ୍ଚମହାଦେବ ଓ ଅଷ୍ଟଚଣ୍ଡୀ କ୍ଷେତ୍ରର ବିଭିନ୍ନ ଅଂଶରେ ବିରାଜମାନ। ଶଙ୍ଖକ୍ଷେତ୍ରର ନାଭିମଣ୍ଡଳରେ ଅର୍ଥାତ୍ ଶ୍ରୀକ୍ଷେତ୍ର ମଧ୍ୟସ୍ଥଳରେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ମଧ୍ୟରେ ଦାରୁମୂର୍ତ୍ତି ଭାବେ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ଅନନ୍ତ କାଳରୁ ପୂଜିତ। ସେଥିପାଇଁ କାବ୍ୟ ସାହିତ୍ୟରେ କୁହାଯାଇଛି, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚତୁର୍ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ପୁରୁଷୋତ୍ତମ ଶ୍ରୀଜଗନ୍ନାଥଙ୍କ ଦର୍ଶନ ମାତ୍ରେ ହିଁ ଭକ୍ତଗଣ ମୋକ୍ଷ ପ୍ରାପ୍ତି ହୁଅନ୍ତି।
ଶ୍ରୀକ୍ଷେତ୍ର ଯାହାକି ପଞ୍ଚକ୍ରୋଶ ପରିମିତ, ସେ ପଞ୍ଚକ୍ରୋଶ ପରିମିତ ଯେଉଁ କ୍ଷେତ୍ର, ଯେଉଁ ପବିତ୍ର ସ୍ଥାନ, ଏହି ସ୍ଥାନଟି ଶଙ୍ଖାକୃତି ଏବଂ ସେ ଶଙ୍ଖର ଯେଉଁ ନାଭି କେନ୍ଦ୍ରସ୍ଥଳରେ ବା ଆମର ଗୋଟିଏ ଶବ୍ଦରେ କହିଲେ ଶଙ୍ଖ ନାଭି ମଣ୍ଡଳରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଏବଂ ଏହି ଶଙ୍ଖ କ୍ଷେତ୍ରର 2-3 କୋଷ ସମୁଦ୍ର ମଧ୍ୟରେ ରହିଛି। କେଉଁଠି ଲେଖା ହେଇଛି 2 କୋଷ ଲେଖା ହେଇଛି, କେଉଁଠି ଲେଖା ହେଇଛି 3 କୋଷ ସମୁଦ୍ର ମଧ୍ୟରେ ରହିଛି, ବାକି ଆମର ଭୂମି। ତେଣୁ କ୍ଷେତ୍ର କହିଲେ ଯେ କେବଳ ଭୂଭାଗ ତାହା ନୁହେଁ, ଶ୍ରୀକ୍ଷେତ୍ର କହିଲେ ଏହାର କିଛି ଅଂଶ ମଧ୍ୟ ବଙ୍ଗୋପସାଗର ବା ପୁରାଣରେ ବର୍ଣ୍ଣିତ ଦକ୍ଷିଣ ସାଗର ମଧ୍ୟରେ ମଧ୍ୟ କିଛି ରହିଛି।
ଶଙ୍ଖକ୍ଷେତ୍ର ମହାତ୍ମ୍ୟ।
କପିଳ ସଂହିତା, ସ୍କନ୍ଦ ପୁରାଣ, ବାମଦେବ ସଂହିତା ଓ ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ହୋଇଛି। ଏ କ୍ଷେତ୍ରର ଆକର୍ଷଣ ଅତି ଚମତ୍କାର ଭାବେ ଭକ୍ତଜନଙ୍କୁ ଟାଣିଆଣେ। ଶଙ୍ଖକ୍ଷେତ୍ରର ମହନୀୟତା ଉପଲବ୍ଧି କରି ଯୁଗ ଯୁଗରୁ ଏଠାକୁ ବହୁ ମୁନି ଋଷି, ତପସ୍ୱୀ, ପରିବ୍ରାଜକ ଚାଲି ଆସିଛନ୍ତି। କ୍ଷେତ୍ରାଧିପତି ଶ୍ରୀଜଗନ୍ନାଥ କାହିଁ କେଉଁ କାଳୁ ଏଠାରେ ନିଜର ମାନବୀୟ ଲୀଳା ପ୍ରଦର୍ଶିତ କରିଆସୁଛନ୍ତି। ଶଙ୍ଖକ୍ଷେତ୍ରର କ୍ଷେତ୍ରମଣିଙ୍କ ପାଇଁ ହିଁ ଏଠାରେ ଯନ୍ତ୍ରଣା, ଶୋକ, କ୍ଷୁଧା ଆଉ ଅହଙ୍କାର ବଡ଼ଦାଣ୍ଡର ମାଟିରେ ମିଶିଯାଏ। ମାନବ ମୋକ୍ଷ ପ୍ରାପ୍ତି ହୁଏ।
ଶଙ୍ଖ କ୍ଷେତ୍ରରେ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଗଡ଼େ ତିନି ରଥ, ଯାହାକୁ ଦେଖିବା ପାଇଁ ଯୋଜନ ଯୋଜନ ଦୂରରୁ ଧାଇଁ ଆସନ୍ତି ଭକ୍ତ। ଏଭଳି ଆକର୍ଷଣୀୟ ରଥକୁ ନିର୍ମାଣ କରୁଥିବା ରଥକାରମାନଙ୍କୁ ଜାଣିବା କିନ୍ତୁ ଏହି ବିରତି ପରେ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ପୁରୁଷୋତ୍ତମ କ୍ଷେତ୍ରର ବଡ଼ଦାଣ୍ଡରେ ଗଡ଼ି ଚାଲେ ତିନି ରଥ। ଏହି ତିନି ରଥର ନିର୍ମାଣ ଶୈଳୀ ଏବଂ ଏଥିରେ ଉତ୍କଳୀୟ କଳା ଓ ଭାସ୍କର୍ଯ୍ୟର ନିଦର୍ଶନ ସବୁବେଳେ ପାଲଟିଛି ସମସ୍ତଙ୍କ ପାଇଁ ଆକର୍ଷଣ। ଏହାର ନକଲ କରିବା ସମ୍ଭବ ନୁହେଁ। ପାରମ୍ପରିକ ଶିଳ୍ପଶାସ୍ତ୍ର ଅନୁସରଣରେ ଏହାର ନିର୍ମାଣ ହୁଏ। ଶ୍ରୀଜଗନ୍ନାଥଙ୍କ ସେବକମାନେ ଏହାକୁ ନିର୍ମାଣ କରନ୍ତି। ରଥ ନିର୍ମାଣରେ ନିୟୋଜିତ 7 ପ୍ରକାର ସେବକଙ୍କୁ କୁହାଯାଏ ସପ୍ତ ରଥକାର। ଶ୍ରୀକ୍ଷେତ୍ରର ରଥଯାତ୍ରା ସାରା ଜଗତକୁ ନିଜ ଆଡ଼କୁ ଆକର୍ଷିତ କରୁଥିବା ବେଳେ ରଥାରୂଢ଼ ଚତୁର୍ଦ୍ଧା ମୂରତି ଭକ୍ତ ଶ୍ରଦ୍ଧାଳୁଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। ଘୋଷଯାତ୍ରାରେ ରଥ, ପଥ ଏବଂ ଜଗନ୍ନାଥ ସମସ୍ତେ ଏକାକାର ହୋଇ ଉଠନ୍ତି। ବଡ଼ଦାଣ୍ଡରେ ଅପରୂପ ଶୋଭାବର୍ଦ୍ଧନ କରେ ତିନି ରଥ। ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦେବଦଳନ ରଥ ନିର୍ମାଣ ସମ୍ପର୍କରେ ବିଭିନ୍ନ ଗ୍ରନ୍ଥ ଓ ପୁରାଣରେ ବର୍ଣ୍ଣନା ରହିଛି। ମାନସାର, ଅପରାଜିତା ପୁଚ୍ଛା, ବିଶ୍ୱକର୍ମୀୟ ରଥ ନିର୍ମାଣ ପଦ୍ଧତି, ଶିଳ୍ପସାର ସଂଗ୍ରହ ଏବଂ ଗୃହକର୍ଣ୍ଣିକା ଆଦି ଗ୍ରନ୍ଥରେ ରଥ ନିର୍ମାଣ ସମ୍ପର୍କରେ ଅନେକ ତଥ୍ୟ ମିଳେ। ତେବେ ଶ୍ରୀକ୍ଷେତ୍ରର ରଥ ନିର୍ମାଣ ବିଧି ସମ୍ପର୍କରେ ନିର୍ଦ୍ଦିଷ୍ଟ କୌଣସି ଏକ ଗ୍ରନ୍ଥ ଅପେକ୍ଷା ରଥ ନିର୍ମାଣରେ ନିୟୋଜିତ କୌଳିକ ରଥକାରମାନଙ୍କ ବଂଶାନୁକ୍ରମିକ ସେବା ହିଁ ରଥ ନିର୍ମାଣର ମୂଳ ଉତ୍ସ। ମୁଖ୍ୟତଃ ରଥ ଖଳାରେ ନିୟୋଜିତ ଏହି ରଥକାରମାନଙ୍କର ସେବା 7 ଭାଗରେ ବିଭକ୍ତ। ତେଣୁ ଏହି ରଥକାରମାନଙ୍କୁ ସପ୍ତ ରଥକାର ବା ସପ୍ତ ନାୟକ ଭାବେ ବିବେଚନା କରାଯାଏ।
ବିଭିନ୍ନ ପ୍ରକାର ସେବକ ଅଛନ୍ତି। ଶେଷରେ ଅନ୍ତିମରେ ମଣ୍ଡଣୀ ଦରଜି ସେବକ ଠାରୁ କିଏ ଲୁହା କଣ୍ଟାର ଓଝା ସେବକ ଠାରୁ ଆରମ୍ଭ କରି ବଢ଼େଇ ସେବକର ତ ମୁଖ୍ୟ ଭୂମିକା। ତିନି ରଥର ମୁଖ୍ୟ ତିନି ଜଣ ଥାନ୍ତି ବିଶ୍ୱକର୍ମା। ତେଣୁ ଇଏ ହେଉଛି ବିଭିନ୍ନ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଗୋଟିଏ ସୂତ୍ରରେ ବା ଗୋଟିଏ ପ୍ରକ୍ରିୟା ସହିତ ଯୋଡ଼ି ରଖିବାର ଏକ ଅଦ୍ଭୁତ ପରମ୍ପରା, ଯାହା ହୁଏତ ଅନ୍ୟ କୌଣସି ଜାଗାରେ ନାହିଁ।
ସପ୍ତ ରଥକାରଙ୍କ ମଧ୍ୟରେ ପ୍ରଥମେ ଆସନ୍ତି ଗୁଣାକାର ଗଣ। ଏମାନେ ରଥର ସମସ୍ତ ଅଙ୍ଗର ମାପ ଓ ମାନ ନିର୍ଦ୍ଧାରଣ କରନ୍ତି। ଯଦିଓ ଏହା ସ୍ୱତନ୍ତ୍ର ସେବା ଥିଲା, କିନ୍ତୁ ବର୍ତ୍ତମାନ ଏହି କାର୍ଯ୍ୟକୁ ମୁଖ୍ୟ ରଥକାର ବା ମହାରଣା ଅଥବା ରଥ ବିଶ୍ୱକର୍ମାମାନେ କରୁଛନ୍ତି। ଏହି ମହାରଣାମାନେ ହିଁ ଦ୍ୱିତୀୟ ରଥକାର ସେବାରେ ସମ୍ପୃକ୍ତ, ଯାହାକୁ ମୁଖ୍ୟ ରଥକାର ବୋଲି କୁହାଯାଏ। ତୃତୀୟରେ ରହିଛନ୍ତି ଲୌହକାର। ଏମାନଙ୍କୁ କଣ୍ଟ ନାୟକ, କମାର ବା ଓଝା ମଧ୍ୟ କୁହାଯାଏ। ଛନ୍ଦାକାର ବା ଛନ୍ଦଛକା ନାୟକ ହେଉଛନ୍ତି ଚତୁର୍ଥ ବର୍ଗର ରଥକାର। ଏମାନଙ୍କୁ ରଥ ଭୂଇ ମଧ୍ୟ କୁହାଯାଏ। ଏହାପରେ ରୂପକାର ବା ମୂର୍ତ୍ତିକାର। ସେହିପରି ଚିତ୍ରକାର ସେବକ ରଥର ବିଭିନ୍ନ ଅଂଶରେ ପାରମ୍ପରିକ ଚିତ୍ର ଆଙ୍କି ବିଭିନ୍ନ ବର୍ଣ୍ଣରେ ରଙ୍ଗାୟିତ କରିଥାନ୍ତେ। ସପ୍ତମ ରଥକାର ହେଉଛନ୍ତି ସୂଚୀକାର ବା ଦର୍ଜି ସେବାୟତ। ମହାରଣା ବା ରଥ ବିଶ୍ୱକର୍ମା, ଏମାନେ ମୁଖ୍ୟ ରଥକାର ଭାବେ ପରିଚିତ। ରଥ ନିର୍ମାଣର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏମାନଙ୍କ ହସ୍ତରେ ନ୍ୟସ୍ତ। ତିନୋଟି ରଥର ତିନି ଜଣ ମୁଖ୍ୟ ବିଶ୍ୱକର୍ମା ଥାନ୍ତେ। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବା ସମୟରେ ଶାଢ଼ୀ ବନ୍ଧାଇ ତିନି ମୁଖ୍ୟ ମହାରଣା ବାରିସିରେ ତିନୋଟି କାଠକୁ ଚିରି ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରିଥାନ୍ତେ। ନିଜ ସହିତ ସହଯୋଗୀଙ୍କୁ ନେଇ ରଥ ନିର୍ମାଣ କାର୍ଯ୍ୟ କରିଥାନ୍ତେ। ମହାପ୍ରଭୁଙ୍କ ରଥ ନିର୍ମାଣର ଗୂଢ଼ ରହସ୍ୟ ଏବଂ ମାପଚୁପ କୌଣସି ପୋଥିରେ ନଥାଏ, ବରଂ ଏମାନଙ୍କ ମଗଜରେ ଥାଏ। ବଂଶାନୁକ୍ରମିକ ଭାବେ ବାପଠାରୁ ପୁଅ ରଥ ନିର୍ମାଣ କଳା ହସ୍ତଗତ କରିଥାନ୍ତେ। ପ୍ରାୟ 58 ଦିନ ଧରି ଏମାନେ ଖରା ବର୍ଷାକୁ ଖାତିର ନ କରି ରଥ ଖଳାରେ ଅକ୍ଳାନ୍ତ ପରିଶ୍ରମ କରନ୍ତି।
ସ୍ୱୟଂ ମହାପ୍ରଭୁ ହିଁ ତାଙ୍କ ଦେହରେ ଶକ୍ତି ସଞ୍ଚାର କରନ୍ତି ଏବଂ ତାଙ୍କରି କୃପାରୁ ଦିବ୍ୟ ରଥ ଆତ୍ମପ୍ରକାଶ କରେ।
ଆମର ଏଇ ଯେଉଁ କାମ, ଇଏ ଗୋଟେ ପାରମ୍ପରିକ ଶୈଳୀ ଏହାର ରହିଛି। ଆମେ ଏ ଶୈଳୀ ଅନ୍ୟ କୌଣସି ଜାଗାରେ ପ୍ରୟୋଗ ହୁଏ ନାହିଁ। ଆମର ଗୋଟେ ହାତ ଆଙ୍ଗୁଳ ମାପ ଅଛି, ସେ ହାତ ଆଙ୍ଗୁଳ ମାପରେ ଆମେ ଏଇ ରଥ ତିଆରି କରୁ। କୌଣସି ଇଞ୍ଚ ଫୁଟ ମାପରେ ଏ ରଥ ତିଆରି ହୁଏ ନାହିଁ। ପୁରୁଷାନୁକ୍ରମିକ ଭାବେ ଗଢ଼ି ଆସିଛି। ଯେ କେହି ବ୍ୟକ୍ତି ଯଦି ଚାହିଁବେ ଏକୁ ଇଞ୍ଚ ଫୁଟ ମାପରେ ପକେଇକିରି କରିବା ପାଇଁ, ଇଏ ହେବନି। ଏଇ ମାପ ସ୍ୱତନ୍ତ୍ର ୟାର ମାପ, ଯାହାକି ଆମ ପାଖରେ ଅଛି। ମୋର ମନେ ଅଛି, କୌଣସି ପୋଥି ଆମ ଘରେ ନାହିଁ। ମୋ ପୂର୍ବରୁ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ପର୍ଯ୍ୟାୟକ୍ରମେ ମୁଁ ମଧ୍ୟ କରିଆସୁଛି।
ରଥକାରଙ୍କ ମଧ୍ୟରେ ଅନ୍ୟତମ କୁଶଳୀ କାରିଗର ହେଉଛନ୍ତି ଲୌହକାର ବା କମାର ସେବକ। ରଥରେ ବ୍ୟବହୃତ ଲୌହ ସାମଗ୍ରୀ ଏମାନେ ପ୍ରସ୍ତୁତ କରନ୍ତି। ଏମାନଙ୍କୁ ଓଝା ମହାରଣା ବୋଲି ମଧ୍ୟ କୁହାଯାଏ। ରଥଖଳା ନିକଟବର୍ତ୍ତୀ ଦୋଳବେଦୀ ନିକଟରେ ଏମାନେ ଅସ୍ଥାୟୀ କମାରଶାଳ କରିଥାନ୍ତି। ଏଠାରେ ବିଶାଳକାୟ ଲୁହାକଣ୍ଟା, ଚକବଳା, ବିନ୍ଧକଣ୍ଟା, ଦୋମୁଖୀ ଭଳି ସ୍ୱତନ୍ତ୍ର ପ୍ରକାର କଣ୍ଟା ପ୍ରସ୍ତୁତ କରାଯାଏ। ଛନ୍ଦାକାର ବା ଛନ୍ଦଛକା ନାୟକମାନେ ହେଉଛନ୍ତି ରଥ ସେବକଙ୍କ ମଧ୍ୟରେ ସମ୍ଭବତଃ ସବୁଠାରୁ ଅଧିକ ଶାରୀରିକ ପରିଶ୍ରମ କରୁଥିବା ସେବକ। ଏମାନଙ୍କୁ ରଥ ଭୋଇ ବୋଲି ମଧ୍ୟ କୁହାଯାଏ। ଭେଣ୍ଡିଆ ରଥ ଭୋଇମାନେ ନିଜର କାନ୍ଧରେ କାଠ ଟେକି ନେଇ ରଥରେ ସଂଯୋଗ କରନ୍ତି। ଚକ ଡେରିବାଠାରୁ ଆରମ୍ଭ କରି ଚାରମାଳ ବାନ୍ଧିବା କାମ ଏମାନଙ୍କର। 60ରୁ ଅଧିକ ରଥ ଭୋଇ ସେବାୟତ ରଥ ନିର୍ମାଣରେ ନିୟୋଜିତ ହୁଅନ୍ତି। ରଥର ଭିତ୍ତିଭୂମି ଏବଂ ଅଂଶଗୁଡ଼ିକର ନିର୍ମାଣ ସମୟରେ ରଥକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନିୟୋଜିତ ହୁଅନ୍ତି ରୂପକାର ସେବକ। ରଥରେ ଏମାନେ ପାରମ୍ପରିକ ଶୈଳୀରେ କାଷ୍ଠ ଖୋଦେଇ କାମ କରନ୍ତି। କୁନି ହାତରେ ନିହଣ ମୁଗୁର ଧରି ଆଗାମୀ ଦିନର ରୂପକାର ସେବକ ବାପ ଅଜାଙ୍କଠାରୁ ଶିଖେ ଶ୍ରୀକ୍ଷେତ୍ରର ପରମ୍ପରା ଭିତ୍ତିକ ଖୋଦେଇ କାର୍ଯ୍ୟ। ରଥର କୋଣଗୁଜ, ନାଟଗୋଡ଼, ସିଂହାସନ, ବିଜେପୀଠ ଏବଂ ଅନ୍ୟାନ୍ୟ କାଠ ଖୋଦେଇ କାମ କରିଥାନ୍ତି ଏମାନେ। ଏସବୁ କାର୍ଯ୍ୟରେ ନିଖୁଣ ଉତ୍କଳୀୟ କଳାଚାତୁରୀ ଦେଖିବାକୁ ମିଳେ। ନବକଳେବର ସମୟରେ ନୂଆ ସାରଥୀ, ଅଶ୍ୱ ଏବଂ ପାର୍ଶ୍ୱ ଦେବତା ସହିତ ଓଲଟ ଶୁଆ ଏବଂ ସଖୀମୂର୍ତ୍ତି ନିର୍ମାଣ କରିବା ରୂପକାରମାନଙ୍କ ପାଇଁ ମହାର୍ଘ ସୁଯୋଗ।
ରଥ ଯେଉଁ ନିର୍ମାଣ ପ୍ରଣାଳୀ ରହିଛି ଏହା ସମ୍ପୂର୍ଣ୍ଣ ଭାବେ ପାରମ୍ପରିକ। ଆମେ ଦେଖିବା ତାଙ୍କର ଯେଉଁ ହାତକାଠି ସେମାନେ ବ୍ୟବହାର କରନ୍ତି ବିଶ୍ୱକର୍ମା ମାନେ, ସେ ଲମ୍ବ ତାର ହେଉଛି ପ୍ରାୟ 20 ଇଞ୍ଚ। ଇଏ ଆଧୁନିକ ଯୁଗର ଇଞ୍ଜିନିୟରିଂ ବ୍ୟବସ୍ଥା ମଧ୍ୟ ତାର ସମକକ୍ଷ ହେବ ନାହିଁ। ଏମିତିକି ଆମେ ଯାହା ଅନୁଧ୍ୟାନ କରି ଦେଖିଛୁ, ରଥର ସମ୍ପୂର୍ଣ୍ଣ ଭାର ଚକ ଗୁଡ଼ିକ ଉପରେ ପଡ଼ିଥାଏ। ଆଉ ସବୁଠୁ ତା ଭିତରେ ମଜା କଥାଟି ହେଉଛି, ସୁଭଦ୍ରାଙ୍କ ରଥ ଉଚ୍ଚତାରେ ସାନ, ଚକ ସଂଖ୍ୟା କମ୍, କିନ୍ତୁ ଚକ ସାଇଜ ବଡ଼। କିନ୍ତୁ ଆପଣ ଦୂରରୁ ଦେଖିବେ ସାମାନ୍ୟ ଟିକେ ଛୋଟ ଦେଖାଗଲେ ମଧ୍ୟ ତିନୋଟି ରଥ ଏକା କାଠର।
ରଥର ଚୂଡ଼ାନ୍ତ ଅଳଙ୍କରଣ ଏବଂ ରଥକୁ ଅଧିକ ରଙ୍ଗୀନ କରିବାରେ ଯେଉଁ ରଥକାର ପ୍ରମୁଖ ଭୂମିକା ନିଅନ୍ତି, ସେମାନଙ୍କୁ କୁହାଯାଏ ଚିତ୍ରକର ସେବକ। ଏମାନଙ୍କର ହାତର ସ୍ପର୍ଶ ପାଇ ମହାପ୍ରଭୁଙ୍କ ରଥ ଭକ୍ତଗଣଙ୍କୁ ବିମୋହିତ କରେ। ରଥର ବିଭିନ୍ନ ଅଂଶକୁ ନିଜ ରଙ୍ଗ ତୋଳିର ସୂକ୍ଷ୍ମ କଳାରେ ଜୀବନ୍ତ କରିଦିଅନ୍ତି ପୁରୀର ଚିତ୍ରକର ସେବାୟତ। କେହି ଜଣେ କବି ଏମାନଙ୍କ କଳାଚାତୁରୀକୁ ଦେଖି କହିଥିଲେ, ଚକରେ ମଣ୍ଡିବୁ ବାବୁ ବିଚିତ୍ର ମଣ୍ଡଣୀ, ଷୋଳକଳା ଷୋଳଚକ୍ରେ ପଦ୍ମପ୍ରାୟ ମଣି, ଭଦ୍ର ଅଂଶେ ଥିବ ତହିଁ ମୋରାଳ ଧାଉଡ଼ି, ଅରଖମ୍ବେ ମଣ୍ଡିବ ଯେ ବିରାଳର ଧାଡ଼ି। ରଥଚକ୍ରରେ ପଦ୍ମପାଖୁଡ଼ା, ଭଦ୍ରାସନ ଧଡ଼ିରେ ହଂସପଟା ଏବଂ ଚକ ସଂଲଗ୍ନ ଖମ୍ବର କୋଣଗୁଜରେ ସିଂହବିଡ଼ାଳ ପ୍ରତିମା ଅଙ୍କନ କରନ୍ତି ଚିତ୍ରକର। ଚକଠାରୁ ଦଧିନଉତି ପର୍ଯ୍ୟନ୍ତ ଚିତ୍ରକର ସେବାୟତ ଓଡ଼ିଶୀ ପଟ୍ଟଚିତ୍ର କଳାରେ ସୁନ୍ଦର ଭାବେ ରଥକୁ ଚିତ୍ରିତ କରିଥାଏ। ରଥର 27 ପାର୍ଶ୍ୱ ପ୍ରତିମା ଏବଂ 6 ଦ୍ୱାରପାଳଙ୍କୁ ମଧ୍ୟ ଏମାନେ ଅଧିକ ଜୀବନ୍ତ କରିଥାନ୍ତି। ଦିନେ ଦେଶୀ ଗେରୁ କଳା ରଙ୍ଗରେ କାମ ହେଉଥିବା ରଥଚିତ୍ର ଏବେ ଗ୍ଲସ୍ ଏନାମେଲରେ ବଦଳି ସାରିଛି। ହେଲେ ବଦଳିନି ତ କେବଳ ଚିତ୍ରକର ସେବାୟତର ନିଷ୍ଠା, ସମର୍ପଣ ଏବଂ ମହାପ୍ରଭୁ ଏ ବଂଶକୁ ଦେଇଥିବା ଅସୀମ ଆଶୀର୍ବାଦ।
ବର୍ତ୍ତମାନ ଆମର ଟ୍ରାଡିସନାଲ ଫର୍ମରେ ପୂର୍ବରୁ ପୂର୍ବପୁରୁଷମାନେ ଯାହା କରୁଥିଲେ ଆମେ ସେୟା ହିଁ କରିଥାଉ, କିନ୍ତୁ ଆମେ କିଛି ଆଜି ପର୍ଯ୍ୟନ୍ତ ମଧ୍ୟ ତାର ଅଙ୍ଗଭଙ୍ଗୀ କୌଣସି ପ୍ରକାର ଡିଜାଇନ୍ ବା ଷ୍ଟାଇଲ୍ କିଛି ଆମେ ଚେଞ୍ଜ କରିନୁ। ପ୍ରକୃତରେ ତାମାନେ ଆମର ଇଏ ହେଉଛି ତାମାନେ ଗୋଟେ ତନ୍ତ୍ର ଦେବତା ଯେମିତି ଆମର ରହୁଛନ୍ତି ସବୁ ଦେବାଦେବୀମାନେ, ତାଙ୍କର ଆୟୁଧ, ଧ୍ୟାନ, ରଙ୍ଗ, ମୁଦ୍ରା ଏଗୁଡ଼ିକ ସବୁ ସମ୍ପୂର୍ଣ୍ଣ ରୂପେ ଠିକ୍।
ଚତୁର୍ଦ୍ଧା ମୂର୍ତ୍ତି ଚକାବିଜେ ହେବା ବେଳକୁ ରଥ ପହଞ୍ଚିଥାଏ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଉ ଏହି ପର୍ଯ୍ୟାୟରେ ରଥର ସର୍ବଶେଷ ରଥକାରଙ୍କ କାମ ଚାଲେ ଜୋରଦାର। ରଥକୁ ବସ୍ତ୍ରମଣ୍ଡିତ କରୁଥିବା ସର୍ବଶେଷ ରଥକାର ହେଉଛନ୍ତି ସୂଚିକାର ସେବାୟତ। ଏମାନେ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କ ଦର୍ଜି। ରଥ ଗଢ଼ା ସରିବା ପରେ ସୂଚିକାରମାନେ ରଥରେ ବସ୍ତ୍ରମଣ୍ଡଣୀ କରନ୍ତି। ସୂଚିକାରମାନେ ନିଜ ଛୁଞ୍ଚି ମୁନରେ ଖୁବ୍ ସୁନ୍ଦର ଚାନ୍ଦୁଆ କାମ ରଥ କନାରେ ପରିସ୍ଫୁଟନ କରିଥାନ୍ତି। 1250 ମିଟର କନାରେ ସମଗ୍ର ରଥର ଆଭରଣ ପ୍ରସ୍ତୁତ ହୋଇଥାଏ। ନନ୍ଦିଘୋଷ ଓ ତାଳଧ୍ୱଜ ପାଇଁ 425 ମିଟର ଲେଖାଏଁ ଏବଂ ଦର୍ପଦଳନ ରଥ ପାଇଁ 400 ମିଟର କନାର ଆବଶ୍ୟକତା ହୋଇଥାଏ। ନନ୍ଦିଘୋଷ ରଥରେ ହଳଦିଆ ଓ ଲାଲ, ତାଳଧ୍ୱଜରେ ସବୁଜ ଓ ଲାଲ ତଥା ଦର୍ପଦଳନରେ କଳା ଓ ଲାଲ ରଙ୍ଗର କପଡ଼ା ବ୍ୟବହାର ହୋଇଥାଏ। ବିଗତ କିଛି ବର୍ଷ ଧରି ସୁରତର କପଡ଼ା ମିଲ୍ରୁ ଶ୍ରୀମନ୍ଦିର ପ୍ରଶାସନ ସଂଗ୍ରହ କରୁଛି ଏହି କନା। ପୂର୍ବରୁ ବନାତ କନା ନାମରେ ଏକ ସ୍ୱତନ୍ତ୍ର ଧରଣର କନା ବ୍ୟବହାର ହେଉଥିବା ବେଳେ ଏବେ ସୂତା କନା ବ୍ୟବହାର ହେଉଛି। ଏହି କନାରେ ରଥର ବିଭିନ୍ନ ଅଂଶକୁ ମଣ୍ଡଣୀ କରାଯାଏ। ରଥର ବିଭିନ୍ନ ଅଂଶରେ କନା ବ୍ୟବହାର ହେଉଥିବା ବେଳେ ତାହାର ସ୍ୱତନ୍ତ୍ର ନାମ ରହିଛି। ରଥର ଉପରିଭାଗରେ ଚନ୍ଦ୍ରଶାଳୀ, ଦ୍ୱାରଗଡ଼ା, ମଗରମୁଣ୍ଡ, ଶୂନ୍ୟ ଚାନ୍ଦୁଆ, କନକମୁଣ୍ଡ ଚାନ୍ଦୁଆ ଏବଂ ବେଦୀ ଚାରିପଟେ ଘେର ଲଗାଯାଇଥାଏ। ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ କଷ୍ଟ ନ ଦେବା ପାଇଁ ଅତି ଯତ୍ନର ସହିତ ବିରାଟ ତକିଆ ବା ଅପସର ସିଲେଇ କରନ୍ତି ଦର୍ଜି ସେବାୟତ।
ବର୍ତ୍ତମାନ ଆମ ଶୁକ୍ରବାର ଦିନ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା କାର୍ଯ୍ୟକ୍ରମ ଆମ ପାଇଁ କାମ ଆରମ୍ଭ ହେଲା, ଅନୁକୂଳ କାର୍ଯ୍ୟ ରହିଛି। ବର୍ତ୍ତମାନ ବତା କାମ, ଦୁଆରଗଡ଼ା, ଚନ୍ଦ୍ରଶାଳୀ, ଅଣାସିରି, ବର୍ତ୍ତମାନ ଏଇ କାର୍ଯ୍ୟ ସବୁ ପ୍ରକ୍ରିୟା ଚାଲିଛି। ୟା ପରେ ପରବର୍ତ୍ତୀ ଇଏ କାର୍ଯ୍ୟକୁ ରହିଲା ବର୍ତ୍ତମାନ ଅଣାସିରି, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲ ମୁଦ୍ରା, ପୋଲ ଚାଦର, ପୋଟଳ, ସାରଥୀ ପୋଷାକ, ରଥ ଘେର, ଏମିତି ଇତ୍ୟାଦି ଆମ କାର୍ଯ୍ୟ ଅଛି।
ଶତାଧିକ ସେବକ ପ୍ରାୟ 2 ମାସ ଧରି କେବଳ ମହାପ୍ରଭୁଙ୍କ ଆଶ୍ରିତ ହୋଇ ଦିବ୍ୟ ରଥ ପ୍ରସ୍ତୁତ କରନ୍ତି। ହବିଷ୍ୟାନ୍ନ ଗ୍ରହଣ କରିବା ସହିତ ମନରେ କେବଳ ନିଜର ଆରାଧ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ମରଣ କରି ଏମାନେ ସାରା ଜଗତକୁ ବିମୋହିତ କଲା ଭଳି ରଥ ନିର୍ମାଣ କରନ୍ତି। 9 ଦିନର ଯାତ୍ରା ହେଲେ ନିଆରା ତାର ପ୍ରାକ୍ ପ୍ରସ୍ତୁତି। ରଥକାରମାନେ ପ୍ରାପ୍ୟ ପାଉଣା ଅପେକ୍ଷା କାଳିଆର କରୁଣା ପାଇଁ ଦିନରାତି ଭୁଲି ଯାଆନ୍ତି। ରଥାରୂଢ଼ ତ୍ରିବିକ୍ରମ ଯେବେ ବଡ଼ଦାଣ୍ଡରେ ଗଡ଼ି ଚାଲନ୍ତି, ସେତେବେଳେ ତାଙ୍କ ଦର୍ଶନ ମାତ୍ରକେ ଏ ରଥକାରମାନଙ୍କ ସବୁ କ୍ଳାନ୍ତି, ଅବସାଦ, ଅଭିମାନ ସେଇ ବଡ଼ଦାଣ୍ଡର ଧୂଳିରେ ମିଶିଯାଏ। ସେମାନେ କହନ୍ତି, ଏ ରଥ ମହାପ୍ରଭୁ ନିଜେ ଗଢ଼ିଛନ୍ତି, ଆମେ ତ କେବଳ ତାଙ୍କରି ନିର୍ଦ୍ଦେଶ ପାଳନ କରିଛୁ। ଭାବ ବିନୋଦିଆ ଠାକୁର ସେ ଭକତ ଭାବରେ ବନ୍ଧା। କେମିତି ସେ ଭକତ ଭାବରେ ବାନ୍ଧି ହୋଇଛନ୍ତି ତାହା ଜାଣିବା, କିନ୍ତୁ ଏହି ବିରତି ପରେ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଏ ରଥକାର ମାନେ ତ ଆଜୀବନ ସେବକ। ଜଗନ୍ନାଥଙ୍କ ସହ ତାଙ୍କର ରହିଛି ଭାବଗତ ସମ୍ପର୍କ। ତେବେ ଜଗନ୍ନାଥଙ୍କ ଠାରୁ ଦୂରରେ ରହିବି ଅନେକ ନିଜ ଜୀବନରେ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି। ତାଙ୍କ ଉପସ୍ଥିତିରେ ଜୀବନ ସାର୍ଥକ ହୋଇଛି। ଏମିତି ହିଁ କିଛି ଅନୁଭୂତି ଅଭିନ୍ନ ସାହୁଙ୍କର।
ହଠାତ୍ ମୁଁ ଗୋଟେ ଚିଠି ପାଇଲି ଜଗନ୍ନାଥ ସୋସାଇଟି ଅଫ୍ ଆମେରିକାଜ ପକ୍ଷରୁ। ସେମାନେ ନିମନ୍ତ୍ରଣ କରିଥିଲେ ଯିବା ପାଇଁ, କାରଣ ଟାଇମ୍ସ ଅଫ୍ ଇଣ୍ଡିଆରେ ମୋର ଜଗନ୍ନାଥ ହେରିଟେଜ୍ ଅଫ୍ ଲର୍ଡ଼ ଜଗନ୍ନାଥଙ୍କ ଉପରେ ଯେଉଁ ଲେଖା ବାହାରିଥିଲା ପଢ଼ିକି ସେମାନେ ନିମନ୍ତ୍ରଣ କରିଥିଲେ। ପାସପୋର୍ଟ ତ ହେଇଗଲା, କିନ୍ତୁ ଭିସା ପାଇବା ଭାରି କଷ୍ଟ। କଲିକତାର ଅଫିସକୁ ଯିବାକୁ ପଡ଼ିଲା। ମୁଁ ଯେତେବେଳେ କଲିକତା ଅଫିସ ଗଲି, ମୁଁ ଶୁଣିଲି ଯେ ସେ ଯେ ରହିଛନ୍ତି ଦାୟିତ୍ୱରେ ଜଣେ ମହିଳା, ମାର୍କିନ ମହିଳା, ସେ ବହୁତ କର୍କଶ, ବହୁତ ନିଷ୍ଠୁର ବରଂ କୁହାଯାଇପାରିବ। କାହାକୁ ଦେଉନାହାନ୍ତି ଭିସା ଏବଂ ସମସ୍ତଙ୍କୁ ମନା କରିଦେଉଛନ୍ତି ବରଂ। ମୁଁ କହିଲି ଠିକ୍ ଅଛି, କଥାବାର୍ତ୍ତା ହେଲି। ସେ କହିଲେ, "Why are you interested to go to States?" ମୁଁ କହିଲି, "Ma'am, I am not at all interested. It is your people who have invited me, and naturally, as an ambassador of Lord Jagannath and Jagannath cult, I would like to go." ତାପରେ ପଚାରିଲେ ଜଗନ୍ନାଥ କଲ୍ଟଙ୍କ ଉପରେ, ମିନିଟେ 2 ମିନିଟ୍ ମୁଁ କହିଲି। ମୁଁ ଆଶ୍ଚର୍ଯ୍ୟ ହେଲି, ସାଙ୍ଗେ ସାଙ୍ଗେ ସେ ଏତେ ଇମ୍ପ୍ରେସ୍ ହେଇଗଲେ, 11 ବର୍ଷ ପାଇଁ ମୋତେ ଭିସା ଦେଲେ। ମୁଁ ଗଲି, କିନ୍ତୁ ମନରେ ବହୁତ ଦ୍ୱନ୍ଦ୍ୱ, କାରଣ ମୋର ପତ୍ନୀ କମଳା ସେ ଅସୁସ୍ଥ ଥିଲେ। ସେଇ ଅବସ୍ଥାରେ ମୋତେ ସେ କହିଥିଲେ, ନା, ତମେ ଯେମିତି ହଉ ଯାଅ, ଗୋଟେ ଚାନ୍ସ ପାଉଛ। ତାଙ୍କ ହାର୍ଟ ଆଟାକ୍ ହେଇଥିଲା, ତେଣୁ ମୁଁ ମୋଟେ ଯିବାକୁ ଚାହୁଁନଥିଲି। କହିଲେ ନା, ତୁମେ ଯାଅ, ତୁମ ସାଙ୍ଗରେ ସହଯାତ୍ରୀ ଅଛନ୍ତି ନିଜେ ଜଗନ୍ନାଥ, ତୁମ ଅସୁବିଧା ତୁମର ହେବନି, ମୋର ବି ହେବନି। ମୁଁ ଗଲି 3 ମାସ ପାଇଁ, କିନ୍ତୁ ମାସେ ରହିଛି। ତାପରେ ହଠାତ୍ କେମିତି ମନେ ହେଲା ଜଗନ୍ନାଥ କହୁଛନ୍ତି ଯେ ତୁ ଫେରିଆ ଫେରିଆ। ମୁଁ ଫେରି ଆସିଲି। ଫେରି ଆସିଲା ପରେ ପ୍ରକୃତରେ ଚତୁର୍ଥ ଦିନ, ଫେରି ଆସିବାର ଚତୁର୍ଥ ଦିନ ମୋର ପତ୍ନୀ ହଠାତ୍ ଅସୁସ୍ଥ ଅନୁଭବ କଲେ ଏବଂ ମୋତେ ଡାକିଲେ। ସେତିକି ବେଳକୁ ସେ ଜଗନ୍ନାଥଙ୍କର ଗୋଟେ ଫଟୋ ଅଛି, ଯେଉଁ ଫଟୋକୁ କ୍ୟାଲେଣ୍ଡର ଫଟୋ, ତାକୁ ଦେଖି ଜଗନ୍ନାଥ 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 ତିନିଥର କହିଲେ ଏବଂ ଚାଲିଗଲେ। ମୋତେ ଲାଗେ ଜଗନ୍ନାଥ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ମୋ ଅନ୍ତର ଗମ୍ଭୀରା ଭିତରେ ଅଛନ୍ତି, ମୋ ଅନ୍ତର ରତ୍ନ ସିଂହାସନରେ ସେ ଅଛନ୍ତି ଏବଂ ମୋତେ ସବୁବେଳେ ଏଇ କଥା ନିର୍ଦ୍ଦେଶ ଦେଇଛନ୍ତି।
ସେମାନେ ଜଗନ୍ନାଥଙ୍କ ପାଖକୁ ଯାଇ ନିୟମିତ ସେବା କରିପାରନ୍ତିନି, କିନ୍ତୁ ରଥଯାତ୍ରା ଆସିଲେ ଅକ୍ଷୟ ତୃତୀୟାରୁ ପୁରା ପରିବାର ଲାଗିପଡ଼ନ୍ତି ସୋଲଫୁଲ ତିଆରିରେ। ହବିଷ୍ୟ ଖାଆନ୍ତି ଆଉ ସଂକଳ୍ପ ନିଅନ୍ତି ରଥକୁ ସଜେଇବା ପାଇଁ। ହଁ, ସେମାନେ ବର୍ଷ ବର୍ଷ ଧରି ନିଜ ଅବୈତନିକ ସେବାରେ ବାନ୍ଧି ରଖିଛନ୍ତି ମହାପ୍ରଭୁଙ୍କୁ।
ଠାକୁର ହେ ଠାକୁର। ହେ।
ଖୋର୍ଦ୍ଧା ଗୁରୁଜଙ୍ଗର ରାଜକିଶୋର ନାୟକଙ୍କ ଘର। ଆପଣ ଭାବିଲେ ଆଶ୍ଚର୍ଯ୍ୟ ହେବେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସମସ୍ତଙ୍କ ଆକର୍ଷଣ ପାଲଟୁଥିବା ତିନି ରଥକୁ ସଜାଇବା ପାଇଁ ଏଇଠି ପ୍ରସ୍ତୁତ ହୁଏ ସୋଲ ଫୁଲ।
ଜଗା କାଳିଆରେ, ଜଗା କାଳିଆରେ।
ଘର ପରିବାରର ସମସ୍ତେ ଏହି କାମରେ ଲାଗନ୍ତି। ବିନା ପାରିଶ୍ରମିକରେ ଦୀର୍ଘ 16 ବର୍ଷ ହେଲା ଏମାନେ ସଜାଉଛନ୍ତି ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥକୁ। ରାଜକିଶୋରଙ୍କ 6 ଭାଇ ଆଉ ପୁରା ପରିବାରର 25 ଜଣ ସଦସ୍ୟ ଏହି କାମ କରନ୍ତି। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଆରମ୍ଭ ହେଲା ଭଳି ଏମାନଙ୍କ ସୋଲ ଫୁଲ କାମ ବି ଆରମ୍ଭ ହୁଏ। ନେତ୍ର ଉତ୍ସବ ସୁଦ୍ଧା ଶେଷ ହୁଏ ଫୁଲ ପ୍ରସ୍ତୁତି। ଘରର ମହିଳା, ପୁରୁଷ ଓ ଛୋଟ ପିଲାମାନେ ମଧ୍ୟ ଏହି କାମରେ ନିୟୋଜିତ ରହନ୍ତି। ଆଉ ଏଥିପାଇଁ ନିଜକୁ ଭାଗ୍ୟବାନ ମନେ କରନ୍ତି ଏମାନେ।
ଦୀର୍ଘ 15 ବର୍ଷ ହେବ ଆମେ ପ୍ରଭୁଙ୍କ ସେବାରେ ନିୟୋଜିତ ଅଛୁ, ଆଉ ଏଥିରୁ ଆମକୁ ବହୁତ ଏଇ ସେବା ପାଇବା ଭାଗ୍ୟରେ ଥିଲା, ଏଥିରୁ ଆମକୁ ବହୁତ ଖୁସି ଲାଗୁଛି।
ହଁ, ମୁଁ ତ ମୋ ପିଲାଟି ଦିନରୁ ଦେଖିଛି ମୋ ମାମୁଁ ହେରିକା ପୁରୀକୁ ଦଉଛନ୍ତି ଫୁଲ ବୋଲି। ତ ଆମକୁ ବି ବହୁତ ଖୁସି ଲାଗୁଛି, ଯେହେତୁ କାହାକୁ ଏତେ ଇଏ ମିଳୁଛି ଯେ ଠାକୁରଙ୍କ ସେବା କରିବା ପାଇଁକି।
1999ରେ ରାଜକିଶୋର ପ୍ରଥମ ଥର ରଥଯାତ୍ରା ଦେଖିବାକୁ ଯାଇଥିଲେ। ତେବେ ତିନି ରଥକୁ ଫୁଙ୍ଗୁଳା ଦେଖି ତାଙ୍କ ମନ ଦୁଃଖ ହୋଇଥିଲା, ଆଉ ସେ ସେହିଦିନ ହିଁ ସୋଲ ଫୁଲରେ ରଥ ସଜାଇବା କଥା ଚିନ୍ତା କରିଥିଲେ। ତାପରେ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରି ତା ପରବର୍ଷଠାରୁ ସେ ଆରମ୍ଭ କରିଛନ୍ତି ଏହି ସେବା। ଏଥିପାଇଁ ବିଭିନ୍ନ ଅଞ୍ଚଳରୁ ସେ ସଂଗ୍ରହ କରନ୍ତି ସୋଲ, ଆଉ ଏଥିରେ ପ୍ରସ୍ତୁତ କରନ୍ତି କଦମ୍ବ ଓ ସେବତୀ ଭଳି ଫୁଲ।
କପଟ ନ କରି କହ ସତ କରି, କି ବା ଦୋଷ ଅଛି ମୋର ରେ।
ତିନି ରଥକୁ ସାଜସଜା କରି ଆମେ ମହାପ୍ରଭୁଙ୍କୁ ଦର୍ଶନ କରି, ରଥକୁ ଦର୍ଶନ କରି, ରାତିରେ ସମୁଦ୍ର କୂଳରେ ରାତ୍ରି ଯାପନ କରି, ମହାପ୍ରଭୁଙ୍କୁ ଦର୍ଶନ କରି ନିଜ ଘର ବାହୁଡ଼ାକୁ ଆସିଥାଉ।
ଆମେ ସବୁ ସୋଲ କାକଟପୁର, ନିମାପଡ଼ା, ଅସ୍ତରଙ୍ଗ, ଗୋପ, ବାଙ୍କି ଏସବୁ ଜାଗାରୁ ଆମେ ସୋଲ ସଂଗ୍ରହ କରୁ। ସୋଲ ସଂଗ୍ରହ କରି ତାକୁ ଖରା କାକରେ ଶୁଖାଇ ଆମେ ଠିକ୍ ପ୍ରଭୁଙ୍କର ରଥଯାତ୍ରା ଟାଇମ୍ ଅକ୍ଷୟ ତୃତୀୟା ଠାରୁ ଆମେ ସୋଲ କାମ ଆରମ୍ଭ କରୁ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଏକ ମାସ ପର୍ଯ୍ୟନ୍ତ ଚାଲେ ଓ ନେତ୍ର ଉତ୍ସବ ଦିନ ଆମର ସବୁ କାମ ତା ପୂର୍ବରୁ ସରିଯାଇଥାଏ।
ଅତ୍ୟନ୍ତ ଶ୍ରଦ୍ଧା ଓ ନିଷ୍ଠାର ସହ ଏମାନେ ବର୍ଷ ବର୍ଷ ଧରି ପ୍ରସ୍ତୁତ କରୁଛନ୍ତି ସୋଲ ଫୁଲ। ଏଥିପାଇଁ ନିୟମିତ ଭାବେ ହବିଷାନ୍ନ ଗ୍ରହଣ କରନ୍ତି ଏବଂ ସମର୍ପିତ ଭାବେ ଭଗବାନଙ୍କ ପାଇଁ କାମ କରନ୍ତି।
ଏବେ ସମୟ ଆସିଛି ମନକୁ ଜଗନ୍ନାଥ ମନସ୍କ କରିବା, ଜଗନ୍ନାଥଙ୍କ ସମ୍ପର୍କରେ ଆଉ କିଛି ଜାଣିବା ଆଉ ଏକ ଅଧ୍ୟାୟରେ।
ଥକା ମନ ଚାଲ ଯିବା।
ଥକା ମନ